କାହ୍ନାଜୀଙ୍କୁ ସେଜରୁ ତ ଉଠେଇ ସାରିଲେଣି, ଏବେ ମଙ୍ଗଳା ଆଳତି କରିବା।
ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। କାଲି ଅବପାତ ରୂପରେ ନେଇପାରେ ବାତ୍ୟାର ରୂପ। 24 ସକାଳେ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବାତ୍ୟା ଦାନା। 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ। ତେବେ ବାତ୍ୟା ଭୟରେ ସମୁଦ୍ରରୁ ଫେରୁଛନ୍ତି ମତ୍ସ୍ୟଜୀବୀ। ସମ୍ଭାବ୍ୟ ବାତ୍ୟା ନେଇ ସଜାଗ ରାଜ୍ୟ ସରକାର। 11ଟାରେ ବସିବ ଜିଲ୍ଲାପାଳଙ୍କ ବୈଠକ। ସନ୍ଧ୍ୟାରେ ଏସ୍ଆରସିଙ୍କୁ ଦେବେ ରିପୋର୍ଟ। ସମସ୍ତ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟାକୁ ନେଇ ସତର୍କ କୃଷି ବିଭାଗ। ଫସଲ ସୁରକ୍ଷିତ ରଖିବାକୁ ପରାମର୍ଶ। କହଳ କିସମ ଧାନ ତୁରନ୍ତ କାଟିବା ସହ ମଡି ପୋଷା ଘୋଡ଼ାଇ ରଖିବାକୁ ଚାଷୀଙ୍କୁ ସଚେତନ। ବାଲିଗୁଡ଼ାର ବାପା ପୁଅ ଭିତରେ ଏସିଡ୍ ମାଡ଼ ଘଟଣାର ପର୍ଦ୍ଦାଫାଶ। ଜନ୍ମଦେବା ଝିଅ ହିଁ କରିଥିଲା ବାପା ଭାଇଙ୍କୁ ଏସିଡ୍ ମାଡ଼। ପ୍ରେମ ପାଇଁ ରଚିଥିଲା ଷଡ଼ଯନ୍ତ୍ର। ଗତ ଶୁକ୍ରବାର ରାତିରେ ଘର ବାରଣ୍ଡାରେ ଶୋଇଥିବା ବେଳେ ଆକ୍ରମଣ। ବାଙ୍କି ମହୋତ୍ସବରେ ବିଜେଡି ଉପରେ ବର୍ଷିଲେ ସଂପାଦ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। କାହିଁକି ହାରିଲା ଦଳ, ଆଲୋଚନା ପାଇଁ କେହି ନାହାନ୍ତି ପ୍ରସ୍ତୁତ। ବିଜେଡି ନୁହେଁ, ଅହଙ୍କାରର ହୋଇଛି ପରାଜୟ।
ସାଙ୍ଗମାନେ, ଆପଣମାନେ ବି ଆରତି ଗ୍ରହଣ କରନ୍ତୁ।
ଏବଂ ମୋହନାରେ ବଡ଼ ଦୁର୍ଘଟଣା। ରାମଗଡ଼ ଘାଟିରେ ବସ୍କୁ ପିଟିଲା ବସ୍। 20ରୁ ଅଧିକ ଆହତ। ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର।
ଜୟ ଶ୍ରୀକୃଷ୍ଣ। କୃଷ୍ଣ ସମସ୍ତଙ୍କୁ ଭଲରେ ରଖନ୍ତୁ।
ନମସ୍କାର। ସେଇ ବଡ଼ ଖବର।
ଏବେ ତ ଗଲା ମଙ୍ଗଳା ଆଳତୀ, ସ୍ନାନ ଆଉ ପ୍ରସାଦ ତ ଦେଖେଇଥିଲି ପୂର୍ବ ଭିଡ଼ିଓରେ।
ଅପୂର୍ବ ବାତ୍ୟା ସବୁଆଡ଼େ ବର୍ତ୍ତମାନ ଆଲୋଚନା। ସେପଟେ ସରକାର ଗୁରୁତ୍ୱପୂର୍ଣ୍ଣ ବୈଠକ।
ସନ୍ଧ୍ୟାରେ ଦେଖିବା। ସନ୍ଧ୍ୟା
ଆଜି ବୈଠକ କରିବେ। ବାତ୍ୟା ପାଇଁ କଣ କଣ ପଦକ୍ଷେପ
ଯେଉଁ ସବୁ ଅଛି ତାଙ୍କର ସେବା, ତାକୁ ସାରିକି ମୁଁ ଯେତେବେଳେ କାହ୍ନାଜୀ ଶୟନ କରିବେ, ସେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ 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 ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ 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 ରାଧେ ଗୋବିନ୍ଦ ରାଧେ।
ବୋଲିଏ ରାଧା ରାଣୀ କି। ସାଙ୍ଗମାନେ, ସକାଳେ ତ ମଙ୍ଗଳା ଆଳତୀ ଦେଖେଇଥିଲି, ଏବେ ଶୟନକୁ ଯିବେ। କ୍ଷୀର, କାହ୍ନାଜୀଙ୍କ ପାଖରେ କ୍ଷୀର ଭୋଗ ଲାଗି ସାରିଛି। କାହ୍ନାଙ୍କର ଡ୍ରେସ୍ ବି କାଢ଼ି ଦେଇଛି। ଏଥର ସେଜ ପାରିବା, କାହ୍ନା ଶୋଇବେ।
କାହ୍ନାଜୀଙ୍କର ତକିଆ। ଏବେ କାହ୍ନା ଆମର ଶୋଇବେ। ଟିକେ ତାଙ୍କ ପଦ ମଚାଳିବା। ତାପରେ ଘୋଡ଼େଇ ଦେବା। ରାତିରେ ପିଇବା ପାଇଁ ପାଣି ରଖିବା।